ହ୍ୟାଲୋ।
ଥରେ ଗାଇ ଦିଅନ୍ତୁ, ତାପରେ ଟେମ୍ପୋ ଦେଖିଦେବା ନା।
ଏମିତି କରନା। ନା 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 ନା, ଏଇଟା।
140।
ବାଜୁଛି ଲୋ ଶଙ୍ଖ, ବାଜୁଛି ଲୋ ଢୋଲ, ବାଜୁଛି ମହୁରୀ, ବାଜୁଛି ମର୍ଦଳ, ମା ଦୁର୍ଗା ମା।
ଏ ଜାଗାଟା ବା ଏଟା ଗ୍ୟାପ୍ ରହିଗଲା। ତା ରା ରା ଏଇଠି ଦବ।
ବିପଦେ ଆପଦେ ତତେ ଡାକିଦେଲେ ଆଉ
1, 2, 3, 4।
ମାଲୋ ମା।
ବର୍ତ୍ତମାନ ଆମର ଆଜି ଦୁଇଟା ଗୀତ ଅଛି। ତ ରାକେଶ, ମୁଁ ଆଜି ଅଛୁ। ଆଜି ଦୁଇ ଭାଇ ମିଶିକି କାମ କରିବୁ। କେମିତି ଦ୍ୱିତୀୟ ସେକ୍ସନଟା ଭଲ ହେବ ଚେଷ୍ଟା କରିବୁ। ଦେଖାଯାଉ। ବର୍ତ୍ତମାନ ଡବିଂ କାମ, ମାନେ ସରି, ମାନେ ଡବି ଚାଲିଛି ସିଙ୍ଗରର। ଆଉ କିଛି ସମୟ ପରେ ଆମର ତପନ ବି ଆଜି ଅଛି ଆମ ସାଙ୍ଗରେ, କାକଟପୁର କିବୋର୍ଡ଼ ପ୍ଲେୟାର ତପନ। ଆଜି ଆମେ ତିନି ଜଣ ମିଶିକି କାମ କରିବୁ। ଦୁଇଟା ଭଜନ ଅଛି। ଚାହିଁବୁ ନିହାତି ଆମର ସବୁ ବେଷ୍ଟ। ହଁ, ସରି, ଶ୍ୟାମ ଭାଇ ବି ଆସୁଛନ୍ତି, ଫ୍ଲୁଟ୍ରୁ ପୁରୀରୁ ଆସୁଛନ୍ତି। ସେ ଅଧା ବାଟରେ ପହଞ୍ଚୁଛନ୍ତି। ତ ଆମେ ଚାହିଁବୁ ଆଜି ଆମର ବେଷ୍ଟ ଦେବା ପାଇଁ। ଆଉ ଯାହା ସବୁ ଉପରବାଲାର ଉପରେ ନିର୍ଭର। ଦୁର୍ଗା ମାଙ୍କର ଗୋଟେ ଗୀତ ପାଇଁ ଆମେ ରାକେଶ ମୁଁ ଟିକେ ରିଦମ୍ ଆରେଞ୍ଜ କରୁଛୁ। ଦେଖିବା କେଉଁଟା ଠିକ୍ ଲାଗୁଛି ରିଦମ୍ଟା। ସେଇ ରିଦମ୍ଟା ଆଜି ଆମର ଗୀତରେ ୟୁଜ୍ ହେବ। ଦେଖି ରାକେଶ, କ'ଣ ଚାଲିଛି ଗୀତ। ବଢ଼ିଆ। ବାহ, ବହୁତ ବଢ଼ିଆ। ମାନେ ଆଜିର ଗୀତର ଆମେ ଏଇ ରିଦମଟା ୟାର ଭାବିଛୁ, ମାନେ ୟୁଜ୍ କରିବୁ ବୋଲିକା। ଆଉ ଶ୍ୟାମ ଭାଇ, ରାକେଶ ଆଉ ମୁଁ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛୁ। ବର୍ତ୍ତମାନ ଶ୍ୟାମ ଭାଇଙ୍କର ଟେକ୍ ଚାଲିବ। ବର୍ତ୍ତମାନ ସିଏ ସେଥିପାଇଁ ରେଡ଼ି ହେଉଛନ୍ତି, ପ୍ରିପେୟାର ହେଉଛନ୍ତି।
ଲାଷ୍ଟଟା କାଟିଦିଅ।
ତିନିଟା।
ପକେଇଛ ସେଟା ନା କଣ?
ବର୍ତ୍ତମାନ ଏତିକି ହିଁ ବଜେଇବା, ଯାହା ଯାହା ଅଛି କମ୍ପ୍ଲିଟ୍ କରିଦେବା ଏତିକି ହେଲା। ଆଉ ସେ ଦିଅ।
ବର୍ତ୍ତମାନ ଉପେନ୍ଦ୍ର ଭାଇ ମିଶାଉଛନ୍ତି ତାଙ୍କର ପରକସନ୍।
ପରକସନ୍ ତ?
ଡମ୍ ଡମ୍ ବଜେଇବେ।
ଯାହା ବି ଅଛି ଆମର।
ଟିକେ ଲେବୁଲ୍ ଦେଖିଦେବା। ଦିଅ ଭାଇ।
ଓକେ, 1, 2, 3, 4। ଆଗ ପଛ ହେଲା।
ବାଜୁଛି ଲୋ ଶଙ୍ଖ, ବାଜୁଛି ଲୋ ଢୋଲ, ବାଜୁଛି ମହୁରୀ।
କଣ କରିବେ?
ସେ ଯୋଉ ଏଇ ଯୋଉ ଲାଷ୍ଟ ପାର୍ଟଟା ବାଜୁଛି ଶଙ୍ଖ, ବାଜୁଛି ମହୁରୀ, ସେଇଟା ଆଉ ଟିକେ ବଜିବ ଟିକେ, ସେଇଟା ଶୁଣ।
କାହିଁକି?
ବାଜୁଛି ଲୋ ଢୋଲ। ବାଜୁଛି ଲୋ ଶଙ୍ଖ, ବାଜୁଛି ଲୋ ଢୋଲ, ବାଜୁଛି ମହୁରୀ, ବାଜୁଛି ମର୍ଦଳ।